ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। 108 ଗରା ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ତେଣୁ ଶ୍ରୀମନ୍ଦିରରେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଅଣସର ନୀତି। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଏପଟେ ରତ୍ନବେଦୀରେ ପୂଜା ପାଉଛନ୍ତି ପଟିଦିଅଁ। ଏହି ସମୟରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଦର୍ଶନ ପାଇଁ ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଦର୍ଶନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ କରାଯିବା ସହ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଓଡ଼ିଶା ଟ୍ରେନ୍ ଟ୍ରାଜେଡିକୁ ନେଇ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଆଜି କଂଗ୍ରେସ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନ ନେବାରୁ ଦୁର୍ଘଟଣା ହେଲା। ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀଙ୍କ ମନ୍ତବ୍ୟ ସନ୍ଦେହ ସୃଷ୍ଟି କରୁଛି। ସକାଳେ କହିଲେ ଦୋଷୀ ଚିହ୍ନଟ, ରାତିରେ କହିଲେ ସିବିଆଇ ତଦନ୍ତ ହେବ। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ସରକାରୀ ଭାବରେ ସ୍ପଷ୍ଟ ହୋଇଛି ମୃତ୍ୟୁ ସଂଖ୍ୟା, ହେଲେ ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶରତ। ଅନ୍ୟପଟେ ମୃତକ ଏବଂ ଆହତଙ୍କ ପରିବାରରୁ ଜଣକୁ ଚାକିରି ଦିଆଯାଉ ବୋଲି ଦାବି କରିଛନ୍ତି। କରମଣ୍ଡଳ ଦୁର୍ଘଟଣାର ଦୁର୍ଦ୍ଦଶା ସୁଧୁରି ନଥିବା ବେଳେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ନେଇ ସୂଚନା ମିଳିଛି। ବରଗଡ଼ରେ ଦୁର୍ଘଟଣାର ଶିକାର ହୋଇଛି ଏକ ମାଲବାହୀ ଟ୍ରେନ୍। ମେଣ୍ଢାପାଲି ନିକଟରେ ଏହି ଟ୍ରେନ୍ର 5ଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ୍ ତଳକୁ ଖସି ଆସିଥିବା ଜଣାଯାଇଛି। ତେବେ ଏହି ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହି ଦୁର୍ଘଟଣା ପରେ ରେଳବାଇର ବିବୃତି ଆସିଛି। ଏହି ଘଟଣା ଭାରତୀୟ ରେଳ ସହ ଜଡ଼ିତ ନୁହେଁ ବୋଲି ରେଳବାଇ ସ୍ପଷ୍ଟ କରିଛି। ଯାତ୍ରୀଙ୍କୁ ନେଇ କୋଲକାତା ଗଲା 59 ବସ୍। ବାଲେଶ୍ୱର ଜିଲ୍ଲାର ବାହାନଗା ରେଳ ଦୁର୍ଘଟଣା ପରେ କୋଲକାତାକୁ ରେଳଯାତ୍ରା ପ୍ରଭାବିତ ହୋଇଥିଲା। ସେଥିପାଇଁ ପରେ ରାଜ୍ୟ ସରକାର ପୁରୀ, ଭୁବନେଶ୍ୱର ଓ କଟକରୁ ଦୈନିକ ମାଗଣା ବସ୍ ସେବା ଆରମ୍ଭ କରିଛନ୍ତି। ଗତକାଲି ରାତି 11:30 ସୁଦ୍ଧା ପୁରୀରୁ 20ଟି ବସ୍, ଭୁବନେଶ୍ୱରରୁ 23 ଏବଂ କଟକରୁ 16 ଏପରି ମୋଟ 59ଟି ବସ୍ ମାଗଣା ସେବା ଭାବରେ କୋଲକାତା ଅଭିମୁଖେ ଯାତ୍ରା କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ସମସ୍ତ ଟ୍ରେନ୍ ବାତିଲ ହୋଇଯାଇଥିବାରୁ ଓଡ଼ିଶାରେ ଫସି ରହିଥିବା ଯାତ୍ରୀ ମାଗଣା ବସ୍ରେ କୋଲକାତା ଫେରିଛନ୍ତି। ବାଲେଶ୍ୱର ରୁଟ୍ରେ ରେଳ ଚଳାଚଳ ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହି ଆଦେଶ ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଟ୍ରାକ୍ରେ ଗଡ଼ିଛି ପ୍ୟାସେଞ୍ଜର ଟ୍ରେନ୍। କରମଣ୍ଡଳ ଦୁର୍ଘଟଣାର 51 ଘଣ୍ଟା ପରେ ଟ୍ରାକ୍ ମରାମତି କାମ ସରିଛି। ଟ୍ରାକ୍ ମରାମତି ପରେ ପରୀକ୍ଷାମୂଳକ ଭାବରେ ଗତକାଲି ରାତିରେ ମାଲବାହୀ ଟ୍ରେନ୍ ଟ୍ରାକ୍ରେ ଚାଲିଥିବା ବେଳେ ଆଜି ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଏହି ସମୟରେ ସେଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଥିଲେ। ଦୁର୍ଘଟଣା ପରେ ଶନିବାରଠୁ ଘଟଣାସ୍ଥଳରେ ରହି ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପହଞ୍ଚିଲା ମୃତ ଶରୀର, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଗତ 2 ତାରିଖ ଦିନ ଘଟିଥିବା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତର ପୁଟୁକିଶୋଳ ଗ୍ରାମର 4 ଜଣ ଯୁବକଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଚିହ୍ନଟ ହୋଇ ଆଜି ଗାଁରେ ପହଞ୍ଚିଥିଲା। ରୋଜଗାରିଆ ପୁଅଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ଉକ୍ତ ଦୁଇଟି ମୃତଦେହକୁ ଖୋଜି ବାହାର କରିବାରେ ସାହାଯ୍ୟ କରିଛନ୍ତି ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଜେଡି ବିଧାୟକ ପ୍ରାର୍ଥୀ ସମୀର କୁମାର ରାଜ ଏବଂ ଅନ୍ୟ ଦୁଇଟି ମୃତଦେହ ମଧ୍ୟ ଖୋଜିବାରେ ସେ ସାହାଯ୍ୟ କରିବେ ବୋଲି କହିଛନ୍ତି। ବ୍ରାହ୍ମଣୀ ନଦୀରେ ଭାସି ଯାଉଥିବା ଅଜଣା ବ୍ୟକ୍ତିକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବାଲିସାହି ପାଟଣା ପଞ୍ଚାୟତ ଚମ୍ପାଦିଆ ପଦିନୀ ଗ୍ରାମର ବ୍ରାହ୍ମଣୀ ନଦୀରେ। ଜଣେ ଅଜଣା ବ୍ୟକ୍ତି ଭାସି ଯାଉଥିବା ଦେଖି ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ବ୍ୟକ୍ତିଙ୍କ ଠିକଣା ମିଳିପାରିନାହିଁ। ସରକାରୀ କଣ୍ଟ୍ରୋଲ ଚାଉଳ ବି ପ୍ଲାଷ୍ଟିକ୍, ଏମିତି ଏକ ଚିତ୍ର ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ହରିହଂସ ପାଟଣା ଗ୍ରାମରୁ। ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟା ବେଜ୍ ଓ ତାଙ୍କ ସ୍ୱାମୀ ବାନାମ୍ବର ବେଜ୍। ଗତକାଲି ଡିଲର ପାଖରୁ 50 କେଜି ଅରୁଆ ଚାଉଳ ଘରକୁ ଆଣିଥିଲେ। ଚାଉଳ ବସ୍ତା ଖୋଲିଲା ପରେ ନଜର ଆସିଥିଲା ଚାଉଳରେ କିଛି ପ୍ଲାଷ୍ଟିକ୍ ଚାଉଳ ମିଶ୍ରଣ ରହିଛି। ଉଭୟ ସ୍ୱାମୀ ସ୍ତ୍ରୀ ଉକ୍ତ ଚାଉଳକୁ ବାଛିଥିଲେ ଏବଂ ସେଥିରେ ନିଆଁ ଲଗାଇଥିଲେ। ପରେ ଉକ୍ତ ଚାଉଳ ନିଆଁ ଲାଗି ଜଉ ହେବାରେ ଲାଗିଥିଲା। ପାଟିରେ ପକାଇଲେ ତାହା ପ୍ଲାଷ୍ଟିକ୍ ବୋଲି ଜଣାପଡ଼ିଥିଲା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅପମିଶ୍ରଣ ଚାଉଳ ଦେଲେ ଅନେକ ଲୋକ ରୋଗାକ୍ରାନ୍ତ ହେବେ, ତେଣୁ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଦାବି ହୋଇଛି। ଅଚିହ୍ନା ମୃତଦେହକୁ ଉଦ୍ଧାର କଲା ବୈରୀ ପୋଲିସ।
ଆଜି ଅପରାହ୍ନରେ ଯାଜପୁର ଜିଲ୍ଲା ବୈରୀ ପୋଲିସ ଥାନା ଅଞ୍ଚଳ ଛତିଆ ପୋଲିସ ବିଟ୍ ହାଉସ୍ ପାଖ 16 ନମ୍ବର ଜାତୀୟ ରାଜପଥ ରଙ୍ଗିଦାସପୁର ଇଷ୍ଟର୍ଣ୍ଣ ରାଇସ୍ ମିଲ୍ ପୋଲ ନିକଟରେ ଜଣେ ପୁରୁଷ ମୃତ ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକ ଛତିଆ ପୋଲିସ ବିଟ୍ ହାଉସ୍କୁ ଖବର କରିବା ପରେ ବୈରୀ ପୋଲିସ ଓ ଛତିଆ ପୋଲିସ ବିଟ୍ ହାଉସ୍ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହ ମୃତକଙ୍କ ପରିଚୟ ପାଇବା ପାଇଁ ତଦନ୍ତ ଜାରି ରଖିଛନ୍ତି। ବିଭିନ୍ନ ଦାବି ନେଇ କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ମହିଳା ଓ ପୁରୁଷ କାଳି ପଡ଼ିଆରୁ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର କେନ୍ଦୁପତ୍ର କର୍ମଚାରୀଙ୍କୁ ବୋନସ୍ ପ୍ରଦାନ କରିବା, କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ଦୀର୍ଘ 5 ବର୍ଷ ଧରି ନ ମିଳିବା, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବା ଦାବି ରଖି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଆହ୍ୱାନ କ୍ରମେ ଏ ପ୍ରତିବାଦ ଦିବସ ଆଜି ଆମେ ପାଳନ କରୁଛୁ। ଏ ବର୍ଷର ବୋନସ୍ ଆମକୁ ଦିଆଯାଇନି, କିନ୍ତୁ ମୁଖ୍ୟମନ୍ତ୍ରୀ ମାନେ ଆମର କେନ୍ଦୁପତ୍ରରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ କହିଥିଲେ, କେନ୍ଦୁପତ୍ରର ମୁଁ ସାଥୀ ଅଛି, ତୁମର ଦୁଃଖ ସୁଖରେ ମୁଁ ସାଥୀ ରହିବି। ଏସବୁ ବିଷୟ ନେଇକି ଆମ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନେ କେତେ ଖୁସି ଆପଣମାନେ ଜାଣୁଥିବେ। ତେଣୁ ପ୍ରତି 2-3 ବର୍ଷ ହେଲା ଆମର କନ୍ୟା ବିବାହ ସହାୟତା, ବିଭିନ୍ନ ନିରାପତ୍ତା ସହାୟତା ଏଗୁଡ଼ା ସବୁ ବନ୍ଦ ହେଇଯାଇଛି। 5 ବର୍ଷ ହେଲା ଆମର ଦରମା ବୃଦ୍ଧି ହେଇନି। ଯେଉଁ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ସ୍ଥିର କରି ଯେଉଁ ମାନେ ପ୍ରଦାନ କରିଥାନ୍ତି, ଯେଉଁ ମଜୁରୀ ଅନୁସାରେ ଦରମା ଫିକ୍ସ କରାଯାଇଥାଏ, ତା ବର୍ତ୍ତମାନ ସୁଦ୍ଧା ଫିକ୍ସ କରାହେଇନି। ସେଇ ଅଭାବ ଅନାଟନରେ ଆମର କର୍ମଚାରୀମାନେ ଅଛନ୍ତି। ଆଉ ଆଗକୁ ଆପଣ ଜାଣିଥିବେ, ଆବଶ୍ୟକୀୟ ଦ୍ରବ୍ୟର ଦରବୃଦ୍ଧି ସହିତ ତାଙ୍କର ଦରମା ବୃଦ୍ଧି ଘଟିନି। ତେଣୁ ଉପନିର୍ବାଚନରେ ଜିତି ରାଜ୍ୟ ସରକାର ବହୁତ ଖୁସି ହେଉଛନ୍ତି, କିନ୍ତୁ କେନ୍ଦୁପତ୍ର ତୋଳାଳି ତାଙ୍କଠୁ ସାହାଯ୍ୟ ପାଇ କେନ୍ଦୁପତ୍ରର କୌଣସି ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ସେ କରିନାହାନ୍ତି। ଯାହା ବି ସେ ଆମର ଏ ପ୍ରତିବାଦ ସଭା ଏକ ଆଜି ଐତିହାସିକ ପ୍ରତିବାଦ ସଭା। ଏ ସଭାରେ ଯେଉଁ ତୋଳାଳିମାନେ ଆମେ ଡାକିଛୁ, ସେମାନଙ୍କୁ ଆମେ ଗୋଟେ ମନ୍ତ୍ର ଦେଉଛୁ, ସେମାନେ ଗ୍ରାମାଞ୍ଚଳକୁ ଯାଇ ପ୍ରତ୍ୟେକ ପ୍ରତିନିଧିକୁ ଆହ୍ୱାନ କରନ୍ତୁ, ପଚାରନ୍ତୁ ଆଉ ଉତ୍ତର ମାଗନ୍ତୁ କି ସେମାନେ ଆମର ଏ ବର୍ଷର ବୋନସ୍ କାହିଁକି ବନ୍ଦ କଲେ ରାଜ୍ୟ ସରକାର। ଡିପାର୍ଟମେଣ୍ଟ ବି ତାର ଉତ୍ତର ଦେଇପାରୁନି, ପଞ୍ଚାୟତ ସ୍ତରରେ ତାର ଉତ୍ତର ମିଳୁନାହିଁ। ହଠାତ୍ ଗୋଟେ ସହାୟକ ଆର୍ଥିକ ସହାୟତା ସେ ପ୍ରଦାନ କଲେ, ଯେଉଁଟା ସେଟା ଉପନିର୍ବାଚନରେ ଜନ୍ମ ନେଇଥିଲା। ଯେଉଁ ଉପନିର୍ବାଚନ ଭଳି ସମଗ୍ର ଓଡ଼ିଶାରେ କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳିମାନେ ବହୁତ ଦୁଃଖରେ ଓ କ୍ଷତିଗ୍ରସ୍ତ ହେଉଛନ୍ତି।
କେନ୍ଦୁଝର ଜିଲ୍ଲାର ଧାରଣାରତ ଓଡ଼ିଶା ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ବାହାନଗାରେ ରେଳ ଦୁର୍ଘଟଣା ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25,000 ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରମୁଖ କର୍ମକର୍ତ୍ତାମାନେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କୁ ଭେଟି 25,000 ଟଙ୍କା ସମ୍ବଳିତ ଏକ ଚେକ୍ ପ୍ରଦାନ କରିଛନ୍ତି। ତେବେ ଏହି ସମୟରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ସଭାପତି ଜିତେନ୍ଦ୍ର ମହାପାତ୍ର, ଉପଦେଷ୍ଟା କାମିନୀକାନ୍ତ ମହାନ୍ତ, ସଂଗଠନ ସମ୍ପାଦିକା ମିନତୀ ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟବତୀ ଲାଗୁରୀ, ମିଳିତ ଅମଲା ମଞ୍ଚର ସଭାପତି ସୁରେଶ ଚନ୍ଦ୍ର ରଣା ଉପସ୍ଥିତ ଥିଲେ।
ଆମେ ବାଲେଶ୍ୱରର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ଆମେ କାଲି ଶନିବାର ଦିନ ଏକ ରକ୍ତଦାନ ଶିବିର ଆୟୋଜିତ କରିବା ସହିତ ଆମେ ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ। ଆଜି ଆମର ଭାଇମାନେ ଭଉଣୀମାନେ ସମସ୍ତେ 25,000 ଟଙ୍କା କଲେକ୍ସନ୍ କରିକି ଜିଲ୍ଲାପାଳଙ୍କ ଜରିଆରେ ସିଏମ୍ଆର୍ଏଫ୍ ଫଣ୍ଡକୁ ଆମେ ଡୋନେଟ୍ କରିଛୁ। ଆଉ ଆଶା କରିଛୁ ଆହୁରି ବି କିଛି କଲେକ୍ସନ୍ କରିକି ଡୋନେଟ୍ କରିବୁ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଶା ରଖିଛୁ, ଆଉ କିଛି କାଲି ବି ଆମେ କିଛି ଆଉ ଦେବୁ ବୋଲି।
ଆରବ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ତେଣୁ ବିଳମ୍ବ ହୋଇପାରେ ମୌସୁମୀ। ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହାପରେ ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ଅବପାତର ରୂପ ନେବ। ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେବ। ଘୂର୍ଣ୍ଣିବଳୟ ଯୋଗୁଁ ଆରବ ସାଗରରେ ମେଘଖଣ୍ଡ ଏକତ୍ରିତ ହେଉଛନ୍ତି। ଫଳରେ କେରଳ ଉପକୂଳରେ ମେଘଖଣ୍ଡଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ।
ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।